ଓଡ଼ିଶାର ସର୍ବପୁରାତନ ପୌରପାଳିକା କେନ୍ଦ୍ରାପଡ଼ା ସହରରେ ବିଜୁ କଲ୍ୟାଣ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସ୍ଥାନୀୟ ରଣପଡ଼ାଠାରେ 1 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏକ ମଡେଲ ଶ୍ମଶାନ ଘାଟର ଉଦ୍ଘାଟନ କରାଯିବା ପରେ ହଜାରୀ ବଗିଚାଠାରେ 25 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏକ ଆହାର କେନ୍ଦ୍ରର ଶୁଭ ଉଦ୍ଘାଟନ କରାଯାଇଥିଲା। ଶେଷରେ ସ୍ଥାନୀୟ ଉଦୟନଗର ଛକ ନିକଟରେ 1 କୋଟି 85 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବିଜୁ ସ୍ମାର୍ଟ ପାର୍କକୁ ଲୋକାର୍ପିତ କରାଯାଇଥିଲା। ଏହି ଅବସରରେ ଉକ୍ତ ପାର୍କର ପରିସରରେ ପୌରାଧ୍ୟକ୍ଷା ସରିତା ସାହୁଙ୍କ ପୌରୋହିତ୍ୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଯେଉଁ ବରେଣ୍ୟ ଅତିଥିମାନେ ଯୋଗଦାନ କରିଥିଲେ, ସେମାନେ ହେଲେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଜିଲ୍ଲାପାଳ ଅମୃତ ଋତୁରାଜ, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ, ଅନ୍ୟମାନଙ୍କ ମଧ୍ୟରେ ବହୁ ସ୍ଥାନୀୟ ନେତୃମଣ୍ଡଳୀ ଯଥା ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ ରଞ୍ଜିତ ସାହୁ, ଦେବଦାସ ମହାନ୍ତି, ରାଜେଶ ପଣ୍ଡା, ଦୁଷ୍ମନ୍ତ ମଲ୍ଲିକ, ପ୍ରଦୀପ ମହାନ୍ତି, ସଂଖ୍ୟାଧିକ କାଉନସିଲର ଏବଂ ମିଶନ ଶକ୍ତିର ମହିଳାମାନଙ୍କ ସହ ଶତାଧିକ ଆଞ୍ଚଳିକ ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ।
ସର୍ବପୁରାତନ ମ୍ୟୁନିସିପାଲିଟିର ଅବସ୍ଥା କିଭଳି ଭାବରେ ଥିଲା ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେଠାରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏ କର୍ମଭୂମିକୁ ଫୋକସ୍ କରି ଆସିଛନ୍ତି, କାରଣ ଅବିଭକ୍ତ କଟକ ଜିଲ୍ଲାରେ କେନ୍ଦ୍ରାପଡ଼ାର ବହୁତ ଗୁରୁତ୍ୱ ରହିଛି, କାରଣ ଆର ଐତିହ୍ୟ, ପରମ୍ପରା, ସଂସ୍କୃତି, ରାଜନୀତି, ଅର୍ଥନୀତିରେ ବି ମଧ୍ୟ ସବୁ କଥାରେ କେନ୍ଦ୍ରାପଡ଼ାର ବୈଭବ ରହିଛି। ଏବଂ ଆଜି ତାକୁ ହିଁ କେବଳ ଆମେ ଉତ୍ଖାତିତ କରୁଛୁ, ତାକୁ ହିଁ କେବଳ ଆମେ ଟିକେ ଘଷି ମାଜୁଛୁ। ତ ଆଜି ଏଇ ଯେଉଁ ପାର୍କ ଦେଖୁଛନ୍ତି, ଆଜି ସହର ଭିତରେ ଆଜି ରାଜରାସ୍ତାରେ ଯେଉଁ ଆଲୋକୀକରଣ ଦେଖୁଛନ୍ତି ଏବଂ ନୂଆ ମ୍ୟୁନିସିପାଲିଟି ବିଲ୍ଡିଂ ଏବଂ ଏଥିରେ ବସ୍ ଷ୍ଟାଣ୍ଡ ଏବଂ ଏଇ ଯେଉଁ ମହାବହି ପୋଖରୀର ସୌନ୍ଦର୍ଯ୍ୟକରଣ ଏବଂ ଉଭୟ ହିନ୍ଦୁ ମୁସଲମାନର ଭାଇଚାରାର ସହର ଇଏ। ଏଠି ମାଦ୍ରାସା ବି ହେଉଛି ଏବଂ ସ୍କୁଲ ବି ହେଉଛି, କଲେଜ ବି ହେଉଛି ଏବଂ ପାଠାଗାର ବି, ଉର୍ଦ୍ଦୁ ପାଠାଗାର ବି ହେଇଛି ଏବଂ ଗୋପବନ୍ଧୁଙ୍କ ନାଁରେ ବି ସମାଜର ପାଠାଗାର ହେଇଛି। ଇଏ ସାରା କଥା କେନ୍ଦ୍ରାପଡ଼ା ଭଳି ଏକ ପୁରୁଣା ସହର ରୂପାନ୍ତରୀକରଣ ହେଉଛି। ଆଜି ସେ ରୂପାନ୍ତରୀକରଣର ଇଏ ଏକ ମାଧ୍ୟମ। ବହୁ ସଂସ୍କୃତି ପୁରୁଷମାନେ ଏଠିକି ଆସିଛନ୍ତି। ଇଏ ବଗିଚାଟି ଏକ ସଂସ୍କୃତି ବଗିଚା ହେବାର ପରିକଳ୍ପନା ଏବଂ ଏକ ସାଂସ୍କୃତିକ ପରିବେଶ ତିଆରି ହେଇଛି। ଏଠି ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କର ପ୍ରତିକୃତି ରହିବ, ସେଠି ଯେଉଁ ଗ୍ୟାଲେରୀ ଉପରେ ଦେଖୁଛନ୍ତି। ଏଠି ଗୋପାଳ ଦାସଙ୍କର ରହିବ, ଭଜନ ସମ୍ରାଟ ଭିକାରୀ ବଳଙ୍କର ରହିବ ଏବଂ ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତିଙ୍କର ରହିବ, ବିଜୟ ମହାନ୍ତିଙ୍କର ରହିବ, ପାଲାକାର ହରିନାଥଙ୍କର ରହିବ ଏବଂ ଆମେ ପାଟ ଦେଇ ଯେ ବୀଣାପାଣି ମହାନ୍ତି ତାଙ୍କର ରହିବ ଏବଂ ସର୍ବୋପରି ଆମର କୁନ୍ତଳା କୁମାରୀ ସାବତ, ଏଇମାନଙ୍କ ପ୍ରତିକୃତି ଗୋଟିଏ ଜାଗାରେ ରହିବ। ଏଭଳି ଏକ ସାଂସ୍କୃତିକ ଜାଗାରେ ସେଇମାନଙ୍କର ସମସ୍ତଙ୍କର ପ୍ରତିକୃତି ରହିବା ଏ ଓଡ଼ିଶାରେ ଅନନ୍ୟ। ସେଇଥିପାଇଁ ଏ ଏକ ସଂସ୍କୃତି ବଗିଚା ଏବଂ ସେଇ ଦୃଷ୍ଟିରୁ ଆମେ ଏଇ ଯେଉଁ କାର୍ଯ୍ୟଧାରା ଆଗେଇ ଚାଲିଛି ଏବଂ ଏ କାର୍ଯ୍ୟଧାରାର ସବୁଠୁ ଐତିହାସିକ ଦିଗଟି ହେଉଛି ଆମ ଅଞ୍ଚଳରେ ମହାତ୍ମା ଗାନ୍ଧୀ 1934 ମସିହାରେ ପଦଯାତ୍ରା କରିଥିଲେ। ବହୁତ ଶୀଘ୍ର ତିନିମୁହାଣୀ ଠାରେ ଯେଉଁଠି ସେ ସଭା କରିଥିଲେ ସେଇଠି ପ୍ରତିକୃତି ଗୁଡ଼ିକ ତିଆରି ହୋଇସାରିଲାଣି, ଆଜି ସ୍ଥାପିତ ହେବ। ଏଇ ମେ ମାସରେ ସେ 30 ତାରିଖରେ ଏଠି ଗସ୍ତ କରିଥିଲେ, ଗରାପୁର ଆଇଭିରେ ମଧ୍ୟ ରହିଥିଲେ 3 ଦିନ। ସେ ସଂକ୍ରାନ୍ତରେ ମଧ୍ୟ ମନ୍ତ୍ରୀ ଆସିକିନା ତାକୁ କରିଛନ୍ତି ଏବଂ ତାର ପ୍ରୋସେସିଂ ହେଇଛି, ସେଟା ଗାନ୍ଧୀ ଭବନ ଭାବରେ ନାମିତ ହେବ। ଏ ସମସ୍ତ କଥା କେନ୍ଦ୍ରାପଡ଼ାର ଯେଉଁ ଐତିହ୍ୟ ପରମ୍ପରା ତିଆରି କରିବ, ନୂଆ ପିଢ଼ି ପାଇଁ ଇଏ ପ୍ରୋତ୍ସାହନ ତିଆରି କରିବ।
ଅନେକ ଥର ଆସିଛି, ବଟ୍ ଆପଣମାନେ ହୁଏତ ମୁଁ ଜଣେଇ ନାହିଁ ବା ଆପଣମାନେ ଜାଣିପାରିନାହାନ୍ତି, ବଟ୍ ମୁଁ ଜନସାଧାରଣ ସାଙ୍ଗେ କନେକ୍ଟେଡ଼ ରହିଛି। ତାଙ୍କ ବିଷୟରେ ଯାହା ମୋର ଲୋକସଭାରେ ଜଣେ ସାଂସଦ ହିସାବରେ ମୁଁ ଯାହା ସ୍ୱରତୋଳନ କରିବା କଥା ତାକୁ ପାରୁ ପର୍ଯ୍ୟନ୍ତ କରିବାକୁ ଚେଷ୍ଟା କରିଛି। ଆଉ ବାକି ହଁ, ଯେତେବେଳେ ନିଜ ପରିବାରର ଲୋକମାନଙ୍କ ସହିତ ଦେଖା ହୁଏ, ଯେତେ ଥର ବି ଦେଖା ହେଉନା କାହିଁକି, ସିଏ ଗୋଟେ ଖୁସିର ବାର୍ତ୍ତା ନେଇକି ଆସେ।
ଆଜି ଆପଣମାନଙ୍କ ପାଖକୁ, କେନ୍ଦ୍ରାପଡ଼ାବାସୀଙ୍କ ପାଖକୁ ଆସିପାରିଛି। ଆଜି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ମୋର ଏଇଠି ଭାଉଜ ଅଛନ୍ତି, ସରିତା ଭାଉଜ, ଧନୀ ଭାଇ, ମୁଁ ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଆଜି ତିନି ତିନିଟା ଯେଉଁ ବହୁତ ସୁନ୍ଦର ଉଦ୍ଘାଟନ ହେଇଛି, ଗୋଟେ ନୂଆ ଶ୍ମଶାନ କଥା କୁହନ୍ତୁ, ଆଧା ଯେଉଁ ଆହାର କେନ୍ଦ୍ର କଥା କୁହନ୍ତୁ, ଆଉ ଆଜି ସ୍ମାର୍ଟ ପାର୍କ ଏଠି ଯେଉଁ ସଂସ୍କୃତି ପାର୍କ ଆମର ଏଠି ଇନାଗୁରେଟ୍ ହେଲା, ଇଏ ହେଉଛି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ମେସେଜ୍। ଆଉ ବିଶେଷ କରି ପାର୍କରେ ମୋର ସବୁଠୁ ବେଶୀ ଆଟ୍ରାକ୍ସନ୍ ପଏଣ୍ଟ ହେଉଛି ଯେଉଁ ମିଶନ ଶକ୍ତିର କ୍ୟାଫେ ହେଇଛି ଏଠି। ଏଇଟା ନବୀନ ବାବୁଙ୍କର ଯେଉଁ ମା ଭଉଣୀମାନଙ୍କୁ ଯେଉଁ ସଶକ୍ତିକରଣର ଯେଉଁ ବାର୍ତ୍ତା, ଆଣ୍ଡ ବିଶେଷ କରି ଯେତେବେଳେ ଚେୟାରପର୍ସନ୍ ଜଣେ ଲେଡି ହରସେଲ୍ଫ ସରିତା ଭାଉଜ, ତ ଏଭଳିଆ ପଦକ୍ଷେପକୁ ବହୁତ ବହୁତ ମାତ୍ରାରେ ମୁଁ ସାଧୁବାଦ ଦେଉଛି, ସ୍ୱାଗତ ଜଣାଉଛି।
ଆଜ୍ଞା,
ଆଜ୍ଞା, ଏଇ ଜାଗାଟା ଖାଲି ଗୋଟେ ଫିଲ୍ଡ ଥିଲା। ମୁଁ ଯେମିତି ଟିକେ ସମୟ ଆଗରୁ ବି କହିଥିଲି, ଗୋଟେ ଫିଲ୍ଡ ଥିଲା। ଏଠି ବିଜୁ ଜନତା ଦଳର ଜନ୍ମବାର୍ଷିକୀ ଉତ୍ସବ ମନା ହେଇଥିଲା, ମୋର ମନେ ଅଛି। ଖୋଲା ମଞ୍ଚରେ ଷ୍ଟେଜ୍ ତିଆରି ହେଇଥିଲା, ଖୋଲା ମଞ୍ଚରେ ହେଇଥିଲା ଏବଂ ସେଡ୍ ହେଇଥିଲା ଲୋକ ବସିବେ ବୋଲି ଖରାରେ। ବଟ୍ ଆଜି ଦେଖନ୍ତୁ କେତେ ସୁନ୍ଦର ପାର୍କରେ ଏଇଟା ପରିଣତ ହେଇଯାଇଛି। ଆଉ ଯେଉଁ ଡିଜାଇନ୍ସ, ଯେଉଁ ଇଞ୍ଜିନିୟରିଂ, ଯେଉଁ ଆର୍କିଟେକ୍ଚରାଲ ପ୍ଲାନିଂକୁ ନେଇକି ହେଇଛି, ଏଇଟା ବହୁତ ପ୍ରଶଂସନୀୟ ଆଜ୍ଞା, ଅତ୍ୟନ୍ତ ମାତ୍ରାରେ।
ସାର୍, ଆଉ ଗୋଟେ ରହିଲା, ଯୋଉ 8 ମାସ ଅଛି, ସାଂସଦଙ୍କ ଫଣ୍ଡ ଯୋଉ ୟୁଜ୍ କରିବା କଥା ସାର୍, ହେଇପାରୁନି, କେତେ କଣ?
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଆପଣ ଦେଖନ୍ତୁ, 2 ବର୍ଷ କୋଭିଡ଼ ଯୋଗୁରୁ ଫଣ୍ଡ, ଖାଲି ମୋର ନୁହଁ, ଖାଲି କେନ୍ଦ୍ରାପଡ଼ା ସାଂସଦ କଥା ଏଇଟା ନୁହଁ, ଓଡ଼ିଶାରୁ ଯେଉଁ 21 ସାଂସଦ ଯାଇଛନ୍ତି ଖାଲି ତାଙ୍କର ବି ନୁହଁ, ପୁରା ଭାରତବର୍ଷର ପ୍ରତ୍ୟେକଟି ସାଂସଦଙ୍କର ଫଣ୍ଡ ବନ୍ଦ ଥିଲା କୋଭିଡ଼ ଯୋଗୁରୁ। ତାପରେ ଗତ ବର୍ଷ, ଗତ 2022 ଅଗଷ୍ଟ ସେପ୍ଟେମ୍ବରକୁ ଯେତେବେଳେ ଆମେ ୱିଣ୍ଟର ସେସନ୍ ପୂର୍ବରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକିଥିଲେ, ଆମେ ସେତେବେଳେ ଆଲୋଚନା କରିଥିଲୁ, ପ୍ରତ୍ୟେକଟି ସାଂସଦଙ୍କ ଆକାଉଣ୍ଟକୁ ବୋଧେ ଆସିଥିବ MP LADS ମାତ୍ର 7 କୋଟିରୁ ଖୁବ୍ ବେଶୀ ହେଲେ 7.5 କୋଟି ହିଁ ଆସିଥିବ। 4 ବର୍ଷ ଯେଉଁଠି ପୂରଣ ହେବାକୁ ଆସିଗଲାଣି। ତ ଯେତିକି ଖର୍ଚ୍ଚ କରିପାରିଥାନ୍ତେ ପ୍ରତ୍ୟେକଟି ସାଂସଦ, ସେଟାକୁ କେବେ କଦାପି କରିପାରିନାହାନ୍ତି କେହି ବି। କିନ୍ତୁ ଯେତିକି ଆମେ କରିବାକୁ ଚେଷ୍ଟା କରୁଛୁ ମ୍ୟୁନିସିପାଲିଟିକୁ, I have focused a lot. ମୁଁ ଯେତିକି ଦେବାକୁ ପାରିଛି ମୁଁ ଦେବାକୁ ଚେଷ୍ଟା କରିଛି, ଆଗକୁ ମଧ୍ୟ ଦେବି। ମୋର ଯାହା କର୍ତ୍ତବ୍ୟ କେନ୍ଦ୍ରାପଡ଼ାବାସୀଙ୍କ ପ୍ରତି ରହିଆସିଛି ତାକୁ ନିଶ୍ଚୟ କରିବି।
କେନ୍ଦ୍ରାପଡ଼ାରେ ଗୋଟେ sir railway sir.
Railway has always been my priority and my focus, under my focus. ମୁଁ ଜଣେ ଭାଇ
ସହରର ବିକାଶ ପାଇଁ କିଛି ଉନ୍ନତିମୂଳକ ପ୍ରକଳ୍ପ ଆଜି ଲୋକର୍ପିତ କରାଯାଇଛି। ଆମ ସହିତ ମନ୍ତ୍ରୀ ପ୍ରତାପ ଦେବ, ସାଂସଦ ଏବଂ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ଚେୟାରମ୍ୟାନ୍ ମ୍ୟୁନିସିପାଲିଟିର ସରିତା ସାହୁ ଅଛନ୍ତି। ଏବଂ ଏଠି ଯେଉଁ ବିଜୁ ସ୍ମାର୍ଟ ପାର୍କଟି କରାଗଲା, ଏଇଟା ଗୋଟେ ଏ ଅଞ୍ଚଳ ପାଇଁ ନିହାତି ଆବଶ୍ୟକ ଥିଲା। ଏହାର ଆଉ କିଛି ଡେଭଲପମେଣ୍ଟାଲ ସ୍କିମ୍ ୟା ଭିତରେ ଭର୍ତ୍ତି କରାଯିବ। ଆମ କେନ୍ଦ୍ରାପଡ଼ାର ଗର୍ବ ଯେଉଁ ବରପୁତ୍ରମାନେ ଅଛନ୍ତି, ତାଙ୍କର ଆବକ୍ଷ ପ୍ରତିମୂର୍ତ୍ତି ରଖିବାର ଗୋଟେ ପ୍ରସ୍ତାବ ରହିଛି। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ବିକାଶ ପାଇଁ ଆମେ ସମସ୍ତେ ମିଶିକିରି କାମ କରିବୁ। ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ ଆମ ଉପରେ ରହିଛି, ରହିବ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।